ଅତାବିରାରେ NAC election ହେଇଯାଇଛେ। ଅତାବିରାର ବାଲିକା ହାଇସ୍କୁଲକେ ଗୋଲାପି ମତଦାନ କେନ୍ଦ୍ର ହିସାବେ ନିଆଯାଇଥିଲା। ତ ଇନୁ କେନ୍ତା ହିସାବେ ଭୋଟ ଚାଲିଥିଲା, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଭୋଟ୍ ଦେବାର ଆଗରୁ ଗୋଟେ ମାନେ ଭଲେଣ୍ଟିୟର ହିସାବେ ମାନେ ଇନ ଯୋଗ ଦେବାର ସୁଯୋଗ ପାଇଛେ ଆଉ ବହୁତ ଉତ୍ସାହ ଅଛି, ବହୁତ ଖୁସି ଲାଗୁଛି। ଆଉ ଇନ ସ୍ୱତନ୍ତ୍ର ପିଙ୍କ ବୁଥ୍ ବି ରହିଛି, ଯେନ କି ମାନେ ଆଗରେ ଭିତରେ ବାହାରେ ସବୁ ଷ୍ଟାଫ୍ ଅନଲି ମହିଳାମାନେ ଅଛନ୍। ଆଉ ସେଇଟା ଗୋଟେ ଏକ୍ସଟ୍ରା ବହୁତ ଖୁସି ଲାଗୁଛି ସେ ଜିନିଷକେ ଦେଖିକରି, କାହିଁକି ସେଇଟା ମହିଳାମାନଙ୍କ ଲାଗି ଗୋଟେ ସମ୍ମାନ ଏ। ଆଉ ଭୋଟର୍ସ ମାନେ ବି ତାଙ୍କର ଭୋଟିଂଟା ମାନେ ବହୁତ ଶାନ୍ତି ଶୃଙ୍ଖଳା, ବହୁତ ଡିସିପ୍ଲିନରେ ଦେଉଛନ୍। ଆମର ପୋଲିସ ଫୋର୍ସ ସେମାନେ ବି ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରିକି ଯାଉଛନ୍। ବହୁତ ସବୁ ଠିକ୍ଠାକ୍ ଚାଲିଛି। ଆଉ ହ୍ୱିଲ୍ ଚେୟାରଟା ଏଥିଲାଗି ରଖାହେଇଛି ଯେଥିଲାଗି ଯେମାନଙ୍କ ମାନେ ଆମର ଫିଜିକାଲି ତାଙ୍କର କିଛି ଯଦି ପ୍ରୋବ୍ଲେମ୍ ରହୁଛେ, ତ ତାଙ୍କୁ ମାନେ ତାଙ୍କର ବୁଥ୍ ଜାଗା ତକ୍, ତାଙ୍କର ଭୋଟିଂ ଜାଗା ତକ୍ ନିଆଯିବା ତାହାକୁ। ନିଶ୍ଚିତ ଭାବେ ଗୋଟେ ନୂଆ ଟାଇପ୍ର ଜିନିଷ ଏ ପିଙ୍କ ବୁଥ୍ଟା। ଆଉ ସେନ ଅନଲି ମାନେ ଖାଲି ମହିଳାମାନେ ଅଛନ୍ ସମସ୍ତେ। ସେନ ଭିତରେ ପୋଲିସ ଷ୍ଟାଫ୍ ହଉ, ଭିତର ଷ୍ଟାଫ୍ ହଉ, ସମସ୍ତେ ମହିଳା ଅଛନ୍।
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଇଁ କେତେବେଳେ ଭିତରକେ ଯିବି ବୋଲି ଭାବୁଛେ। ଜଲ୍ଦି ଯାଇତି, ଜଲ୍ଦି ଦେତି ବେଲେ ଟିକେ ଭଲ ଲାଗତା। ଯିଏ କାମ କରବା, ଯିଏ ଆମର ପଡ଼ାକେ ଉନ୍ନତି କରବା, ହେନ୍ତାଟା ଟିକେ ଚାହୁଁଛୁ ତ।
ଭଲ୍ ଲାଗଲା, ସୁରକ୍ଷା ବ୍ୟବସ୍ଥା ବହୁତ ଭଲ୍ ଅଛେ। ଫାର୍ଷ୍ଟ ଟାଇମ୍ ଲାଗି ଭୋଟ୍ ଦେଲି ତ ଏକ୍ସପିରିଏନ୍ସଟେ ମାନେ ଭଲ୍ ଲାଗଲା। ମହିଳାମାନଙ୍କ ଲାଗି ସ୍ପେଶିଆଲ୍ କରାହେଇଛେ ସେ ଜିନିଷଟା, ମାନେ ଗୋଟେ ଡେଭଲପମେଣ୍ଟାଲ ୱେରେ ଭଲ୍ ଅଛେ ଆଉ ବହୁତ ଭଲ୍ ଲାଗଲା।
ଭୋଟ ବଢ଼ିଆ ଖୁସି ଲାଗୁଛି, ଆଜି ଭଲ ଲାଗୁଛି। ମୋତେ ଯେନ୍ତେ ଲୋକ ଦେଇଥିଲେ ଭଲ ବାଛିଲୁ ତୋତେ ବୋଲି, ମୁଇଁ ବି ହେନ୍ତା ଭଲ ବାଛିଲି ଦେଲି।
ସଜାଇଛି ବି ଭଲ ଅଛି, ଭୋଟ ଦିଆହେଉଛି ଭଲ ଅଛି, ସମସ୍ତଙ୍କୁ ଭୋଟ ଦେବାର କଥା।
ଆଜି ଆମର ଅତାବିରା ଏନ୍ଏସିର ଭୋଟ ଗ୍ରହଣ ଚାଲିଛି। ମକ୍ ପୋଲ୍ ଶାନ୍ତି ଶୃଙ୍ଖଳା ସହ ଷ୍ଟାର୍ଟ ହେଇକି ଆମର 8ଟାରେ ସବୁ ବୁଥର ଭୋଟିଂ ଷ୍ଟାର୍ଟ ହେଇଗଲାଣି ଏବଂ ଭୋଟରମାନେ ମଧ୍ୟ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଉତ୍ସାହ ସହିତ ଅଛନ୍ତି। ବ୍ୟାପକ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ବୁଥରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡେପ୍ଲୟ କରାହେଇଛି ଏବଂ ପ୍ରତ୍ୟେକ ବୁଥରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଇନ୍ସପେକ୍ଟର ରାଙ୍କର ଜଣେ ଜଣେ ପୋଲିସ ପ୍ରଶାସନ କରାହେଉଛି ଏବଂ ସବୁ ଜାଗାରେ ଭଲେଣ୍ଟିୟର୍ସ ଦିଆହେଇଛି, ପିଙ୍କ ବୁଥ୍ କରାହେଇଛି, ମଡେଲ ବୁଥ୍ କରାହେଇଛି ଏବଂ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳାରେ ଆମର ସବୁ ଭୋଟର ଭାଇମାନେ ସବୁ ତାଙ୍କର ମତ ସାବ୍ୟସ୍ତ କରିବେ। ଆମେ ସବୁ ବୁଥକୁ ଆମେ ପୋଲିସ ଡେପ୍ଲୟମେଣ୍ଟ କରାହେଇଛି, ତେଣୁ ଆମେ ସବୁ ବୁଥକୁ ଆମେ ଇମ୍ପୋର୍ଟାନ୍ସ ଦେଇଛେ, ଯେମିତିକି ଆମେ ଶାନ୍ତି ଶୃଙ୍ଖଳା ଭିତରେ ଆମର ଭୋଟ ଗ୍ରହଣ ହେଇପାରିବ। ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ତାଙ୍କ ପାଇଁ ଭଲେଣ୍ଟିୟର ଅଛନ୍ତି, ହ୍ୱିଲ୍ ଚେୟାର ଅଛନ୍ତି, ପାଣି ବ୍ୟବସ୍ଥା କରାହେଇଛି, ବସିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଦିବ୍ୟାଙ୍ଗମାନଙ୍କୁ କୁହାହେଇଛି କି ସେମାନଙ୍କୁ ପ୍ରାୟୋରିଟି ହିସାବରେ ତାଙ୍କୁ ଅଗ୍ରାଧିକାର ଭିତରେ ତାଙ୍କୁ ଭୋଟ ସାବ୍ୟସ୍ତ କରିବେ, ସେଇଠି ମତଦାନ କେମିତି ସବୁ ଶାନ୍ତି ଶୃଙ୍ଖଳା କରିବେ ସେଇଠି ଏବଂ ସମସ୍ତଙ୍କୁ ପାଇଁ ବଢ଼ିଆ ବ୍ୟବସ୍ଥା କରାହେଇଛି।
ଅତାବିରାରେ NAC ଇଲେକ୍ସନଟା ହେଇଯାଇଛେ। ଇନୁ ଆସିଛନ୍ ଭୋଟର ମାନେ, ତାଙ୍କର ଭୋଟ୍ ଦେଇଛନ୍। ତାଙ୍କର ୱାର୍ଡ଼ ଲାଗି ଯେ ଭଲ୍ କାମ କରବା ହେନ୍ତା ଜଣେ ଆମେ କାଉନସିଲର ବାଛମୁ, ତାର ସାଙ୍ଗେ ଚେୟାରମ୍ୟାନ୍ ବାଛମୁ ବୋଲି କହିଛନ୍। ଆଉ ଭୋଟ୍ ଦେଇକରି ଭଲ୍ ଲାଗୁଛେ କହୁଛନ୍। ଆଉ ବାଲିକା ବିଦ୍ୟାଳୟକେ ଯେନ୍ ଗୋଲାପି ମତଦାନ କେନ୍ଦ୍ର ହିସାବେ ନିଆ ହେଇଥିଲା, ଇନକେ ଆସିଛନ୍, ଭଲସେ ସଜା ହେଇଛେ, ଦେଖିକରି ବହୁତ ଭଲ୍ ଲାଗୁଛେ ବି ବୋଲି କହୁଛନ୍। ଜୁହାର।